ଚାଲିଥିବା କାର୍ଯ୍ୟକୁ ବିରୋଧ କରୁଛନ୍ତି ବ୍ୟବସାୟୀ ସଂଘ। ବୁଲା ଏବଂ ଉଠା ବ୍ୟବସାୟୀଙ୍କୁ ବିନା ଥଇଥାନରେ ବେଳାଭୂମିରେ ଗୋଟିଏ ପରେ ଗୋଟିଏ ଜାଗାରେ ବ୍ୟବସାୟ କରିବାକୁ ବାରଣ କରାଯାଉଛି। ଶେଷରେ ବେଳାଭୂମିରେ କାର୍ଯ୍ୟ ବନ୍ଦ କରି ଦୀର୍ଘ ୧ ସପ୍ତାହ ହେବ ଅହରାତ୍ର ଧାରଣାରେ ବସିଥିଲେ ଏହି କ୍ଷୁଦ୍ର ବ୍ୟବସାୟୀମାନେ। ରାଜ୍ୟରେ ଶୀତର ଲହରୀ ଚାଲିଥିବା ବେଳେ ରାତି ତମାମ ବସି ରହି କରୁଥିଲେ ପ୍ରତିବାଦ। ହେଲେ ପ୍ରଶାସନ ଏମାନଙ୍କ ଦାବି ନ ଶୁଣିବାରୁ ଶହ ଶହ ସଂଖ୍ୟାରେ ଆସି ପୁରୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଦେଇଛନ୍ତି ଧାରଣା। ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ଜାଗାରେ ଅହରାତ୍ର ବସି ରହିଥିଲେ ଶହ ଶହ ଉଠା ବ୍ୟବସାୟୀ। ଶେଷରେ ନିରାଶ ହେବାରୁ ଓହ୍ଲାଇଛନ୍ତି ରାଜରାସ୍ତାକୁ। ପୂର୍ବରୁ ଡେନମାର୍କର ଏକ ସଂସ୍ଥାକୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ ବିରୋଧ ମଧ୍ୟ ହୋଇଥିଲା। ବ୍ଲୁ ଫ୍ଲାଗ ବିଚ୍ ଯୋଗୁଁ ଅନେକ ବ୍ୟବସାୟୀ ଜୀବିକା ହରାଇଥିଲେ। ବ୍ଲୁ ଫ୍ଲାଗ ବିଚ୍ ଥିବା ସ୍ଥାନକୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କଠାରୁ ଟିକେଟ ରଖାଯାଉଥିବା ବେଳେ ବୁଲା ବ୍ୟବସାୟୀଙ୍କୁ ବ୍ୟବସାୟ କରିବା ନିମନ୍ତେ ବାରଣ କରାଯାଉଛି। ପରେ ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ ଦିଗବାରିଣୀ ବେଳାଭୂମିରୁ ବୁଲା ଏବଂ ଉଠା ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା। ଏବେ ପୁଣି ଚକ୍ରତୀର୍ଥଠାରୁ ଶଙ୍କର ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ବିରୋଧ କରି ଅହରାତ୍ର ଧାରଣାରେ ସୁଫଳ ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ବ୍ୟବସାୟୀମାନେ। ବିନା କୌଣସି ଥଇଥାନରେ ଏଭଳି କାର୍ଯ୍ୟକାରୀ ବ୍ୟବସାୟୀମାନଙ୍କ ପେଟରେ ଲାତ ମାରିବାକୁ ଦିଆଯିବ ନାହିଁ ବୋଲି ବ୍ୟବସାୟୀମାନେ ଆକ୍ରୋଶ ବ୍ୟକ୍ତ କରିଛନ୍ତି। ବ୍ୟବସାୟୀମାନଙ୍କୁ ସମର୍ଥନ କରି ସେମାନଙ୍କ ସହ ମିଶିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ବ୍ୟବସାୟୀମାନେ ଆଗ ଥଇଥାନ ହେଲା ପରେ ପ୍ରଶାସନ ଅନ୍ୟ ବ୍ୟବସ୍ଥା କରୁ ବୋଲି କହିଛନ୍ତି ଶ୍ରୀ ଷଡ଼ଙ୍ଗୀ। Bureau report, A Media 24।